ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ ପ୍ରଥମେ ସମସ୍ତଙ୍କୁ ନମସ୍କାର। ତ ଆପଣମାନେ କେମିତି ଅଛନ୍ତି? ତ ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ମୁଁ ନିହାତି ଆଶା କରିବି କି ମୋ କାହ୍ନା କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥାନ୍ତୁ, ଖୁସିରେ ହିଁ ଥାନ୍ତୁ। ତ ଆପଣମାନେ ନିହାତି ଜାଣିଥିବେ କି ମୁଁ ତ ଏବେ ଏବେ ବାହାଘର ଏନ୍ଜୟ କରିକି ହିଁ ଫେରୁଛି। ତ ସିଏ ଆପଣମାନଙ୍କୁ କହିନଥିଲି କି ସେଇଟା କାହାର ବାହାଘର ଥିଲା। ତ ସେଇଟା ମୋ ମାମୁଁ ପୁଅର ବାହାଘର ଥିଲା। ତ ସେ ମୋଠୁ ବହୁତ ସାନ, ତ ତାର ହିଁ ବାହାଘର ଥିଲା। ପୁରା ଆମ ଫ୍ୟାମିଲି ଯାଇଥିଲୁ। ତ ଏଇଠୁ ମୁଁ ଯାଇଥିଲି, ଏ ବାବୁ ଜଣକ ବି ଯାଇଥିଲେ, ତ ମୋ ଛୁଆମାନେ ବି ଯାଇଥିଲେ। ଛୁଆମାନେ, ମୋ ପୁଅ ଯାଇଥିଲା, ମୋ ଝିଅ ବି ଯାଇଥିଲା। ତ ମୋ ପୁଅ ବି ସେଥିରେ ମାର୍କଣ୍ଡି ହେଇଥିଲା। ଆଉ ତ ଆଉ ରହିଲେ ମୋର ଯେଉଁ ମଝିଆ ଭଉଣୀ, ସିଏ ବି, ମୋ ବାପା ବୋଉ ସମସ୍ତେ ପୁରା ଅଲ୍ ଫ୍ୟାମିଲି ହିଁ ଆମେ ଯାଇଥିଲୁ। ଆଉ ଏଇଠୁ ମୁଁ କାଲି ସନ୍ଧ୍ୟାରେ ହିଁ ଫେରିଲି। ଆଉ ସନ୍ଧ୍ୟା ମତଲବ କି 8ଟା 8:30 ପ୍ରାୟ ହେଇଯାଇଥିଲା, କାହିଁକିନା ମୁଁ ଆଉ 2 ଦିନ ଖଣ୍ଡେ ବୋଧେ ରହିକି ଆସିଥାନ୍ତି, କାହିଁକିନା ଇଏ ଯେହେତୁ ଆଗୁଆ ଟିକେ ପଳେଇ ଆସିଥିଲା, ଇଏ ଆଙ୍କର ଆସିକି ପୁରା ଦେହ ପୁରା ଖରାପ ଥିଲା, ତ ଜ୍ୱର ପୁରା ଜୋରରେ ହିଁ ହେଉଥିଲା। ତ ସେଥିପାଇଁ ମୁଁ ଆସିଲି, ନହେଲେ ଆଉ 2-4 ଦିନ ରହିକି ହିଁ ଆସିଥାନ୍ତି। କାହିଁକିନା ମାମୁଁ ତ ଏମିତିରେ ସମସ୍ତଙ୍କୁ ପସନ୍ଦ ଲାଗେ, ମୋତେ ତ ବହୁତ ହିଁ ପସନ୍ଦ ମାମୁଁ ଘର ରହିବା ପାଇଁ। ଆପଣଙ୍କୁ କିଛି କିଛି ସେଇ ବାହାଘର ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଆଉ କିଛି କିଛି ଭିଡ଼ିଓ ମୋ ପାଖରେ ରହିଛି। ତ ସେଇଟା ରିସେପସନ୍ ଭିଡ଼ିଓ ହିଁ ଅଛି। ଭାବୁଛି କି ଏଇ ଭିଡ଼ିଓରେ ଅପଲୋଡ଼ କରିଦେବି, ଯଦି ପାରିବି ତାକୁ ଏଡ଼ିଟିଂ କରିକି ଆଜି ହିଁ ଅପଲୋଡ଼ କରିବି, ତ ନହେଲେ କାଲି ସେ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି। ତ ଦେଖନ୍ତୁ, ମୋ ପାକିନା ବସିଛି, କାନ୍ଦି ମୋ ପାକିନା, ଦେଖନ୍ତୁ ଏଠି ପାକିନା ସେଇଠି କାଠି ଖାଇ ବସିଛନ୍ତି। ଏଠି ପୁରା ଏତେ ଜୋରେ ଗରମ ହେଉଛି, ତ ରୁମ୍ରେ ରହିପାରୁନୁ, ତ ଏଇଠି ଆସିକି ସମସ୍ତେ ବସିଛୁ। ଏଇଠି ପୁରା ଟେବୁଲ୍ ଫ୍ୟାନ୍ଟା ଲଗେଇ ଦେଇକି ସମସ୍ତେ ବସିଛୁ। ମାନେ ଏତେ ଜୋରେ ଗରମ ହେଉଛି ରୁମ୍ରେ। ମୁଁ ଏଇଠି ତ ମୁଁ କହିବି, ମାନେ ପ୍ରିଭିୟସ୍ ଭିଡ଼ିଓରେ କହିବି ସାରିଛି, ମୁଁ ଏଇଠି ହିଁ ମୋର ସବୁ କାମ ଏଇଠି ହିଁ ସାରେ। ତ ଏଇଠି ଖାଇବା ପିଇବା ସବୁ ଏଇଠି ହିଁ କରିଛି, ସେ ରୁମ୍କୁ ମୁଁ ଜମା ବି ଯାଏନି। ତ ଏବେ ଚାଲନ୍ତୁ, ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚିବ। ଆଉ ଆପଣ ମୋତେ ସେତିକି ଭଲ ପାଇବା ଦିଅନ୍ତୁ କି ଯେଉଁ ଯେଉଁ ଜିନିଷକୁ ନେଇକି ମୁଁ ଆଗକୁ ହିଁ ଯାଇପାରିବି ଆଉ କିଛି କରିପାରିବି। ତ ଏଇଟା ହିଁ ମୋର ଆଶା ଆପଣମାନଙ୍କଠୁ। ତ ବର୍ତ୍ତମାନ ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
तुमको खुशी के जुदा ये प्यार का वक्त नहीं, जो बीत गया दो दिल में, तू बन के याद रहे, फरियाद रहेगा दिल में। क्यों अब एक लफ्ज नहीं दिल कहने की हालत में।
ଏଇଥିପାଇଁ ଗୋଟେ କଥା।
ଆରେ କାଢି ଦେଇକି ଫଟୋ ଟିକେ ଉଠେଇବେ। ଆରେ ତୁ ଆସ ଏପଟକୁ।
ପୁରା ମଜାରେ ହିଁ ଖାଇବେ। ଖାଇବା ମୋର ବଢ଼ିଆ। ପୁରା ବ୍ୟସ୍ତ। ତ ଏଇଠି ସମସ୍ତେ ଦେଖି ନିଅନ୍ତୁ କି ଯିଏ ଯାହା କାମରେ ବ୍ୟସ୍ତ। ତ ମୋ ଝିଅ ବି ତା କାମରେ ବ୍ୟସ୍ତ। ତାକୁ ଗୋଟେ ଖେଳନା ମିଳିଯାଇଛି ନା, ତ ସେ ତା ସହିତ ଦେଖନ୍ତୁ କେମିତି ଖେଳୁଛି। ତାକୁ ଗାଧେଇ ଦେଉଛି, ତାକୁ ଲୁଗା ପିନ୍ଧେଇ ଦେଉଛି, ତାର ଯାହା ଯେମିତି ଇଚ୍ଛା ହେଉଛି ସେମିତି। ତ ଇଏ ହେଲା ମୋ ମାମୁଁଙ୍କ ଝିଅ ବର୍ଷା ବାବଲି। ଏଠି ମୋ ବାପା, ବୋଉ ଆଉ ଯିଏ ଯାହାର ବାହାଘର ଥିଲା, ସିଏ ହେଉଛି ମୋ ମାମୁଁ ପୁଅ, ଆଉ ସିଏ ତାଙ୍କ ୱାଇଫ୍, ମାନେ ମୋ ଭାଉଜ ରାଣୀ।
ତ ଏଇଟା ନାହିଁ।
କୋଉଟା?
ହ୍ୟାଲୋ। ତୁ ଉଠଉନୁ, ଉଠା।